ସାଢେ ଚାରିଟା ଭୋର ସମୟରେ ଏଠି ଗୋଟେ ବ୍ଲାଷ୍ଟ ଟାଇପ୍ର ଆବାଜ ଆସିଲା। ମୁଁ ମେନ୍ ଡୋର୍ ଖୋଲିବା ପାଇଁ ଚେଷ୍ଟା କଲି, ବଟ୍ ମୁଁ ଖୋଲି ପାରିଲିନି ପ୍ରପରଲି। ଅଧା ଯେତିକି ଖୋଲି, ମୋ ମୁହଁକୁ ଝାସ ଫାସ ବାଜିକି।
ବର୍ତ୍ତମାନ ଆମେ ଲକ୍ଷ୍ମୀସାଗର ସ୍ଥିତ ଯେଉଁ ବାସନ୍ତୀ ଭିଲ୍ଲା ରହିଛି, ସେଇ ବାସନ୍ତୀ ଭିଲ୍ଲାରେ ଅଛୁ। ମୁଁ କ୍ୟାମେରା ପର୍ସନକୁ କହିବି, ସେଠାରେ ଯେଉଁ ଭୟଙ୍କର ଦୁର୍ଘଟଣା ଆଜି ଘଟିଛି ସେ ଦୃଶ୍ୟ ପୁରା ଦେଖେଇବେ। ନିଶ୍ଚିତ ଭାବରେ ଆପଣମାନେ ଦେଖିପାରୁଥିବେ ଯେ ଏଇ ଯେଉଁ ଭିଲ୍ଲା ରହିଛି, ଭିଲ୍ଲାରେ ଲୋକେ ସକାଳେ ସକାଳେ ଶୋଇଥିବା ବେଳେ ସେତେବେଳେ ଭୟଙ୍କର ପ୍ରଚଣ୍ଡ ଶବ୍ଦ ଏକ ଶୁଭିଥିଲା। ସେମାନେ ଉଠିକି ଦେଖିଥିଲେ ଘର ଦାଉ ଦାଉ ହେଇକି ଜଳୁଥିଲା। ତେବେ କୁହାଯାଉଛି ଇଏ ହେଉଛି ସେଇ ଦୃଶ୍ୟ ଯେ ସର୍ଟ ସର୍କିଟ୍ ଦ୍ୱାରା ଏ ଦୁର୍ଘଟଣା ଘଟିଛି। ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଲୋକମାନେ ଜାଣିଲେ, ସେତେବେଳେ ସେମାନେ ଉଠିଥିଲେ। ଉଠିବା ଅବସ୍ଥାରେ ଉଠିକି ଦେଖିଥିଲେ ଯେ କିଭଳି ଭାବରେ ଘର ଜଳୁଛି। ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ଡରି ଯାଇଥିଲେ। ଏହା ଦେଖି ନିଶ୍ଚିତ ଭାବରେ ଏଇ ଜାଗାରେ ଦୁଇ ଜଣଙ୍କର ମୃତ୍ୟୁ ମଧ୍ୟ ଘଟିଥିବା କୁହାଯାଉଛି। ଆପାର୍ଟମେଣ୍ଟ ଭିତରେ ଅଗ୍ନିକାଣ୍ଡ ଲାଗିକି ଦୁଇ ଜଣଙ୍କର ମୃତ୍ୟୁ ଘଟିଛି। ସେ ଦୁଇ ଜଣ ହେଲେ ବସନ୍ତ ବେହେରା ଆଉ ସୁଲୋଚନା ବେହେରା। ଆଉ ଜଣେ ନାବାଳିକା ଝିଅ ବର୍ତ୍ତମାନ ପର୍ଯ୍ୟନ୍ତ ଗୁରୁତର ଅଛନ୍ତି। ସର୍ଟ ସର୍କିଟ୍ ଯୋଗୁଁ ଏ ଅଗ୍ନିକାଣ୍ଡ ଘଟିଥିଲା। ଅଗ୍ନିଶମ ବାହିନୀକୁ ଖବର ଦିଆଯାଇଥିଲା। ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ପରେ ତିନି ଜଣଙ୍କୁ ଉଦ୍ଧାର କରି ଅଗ୍ନିକାଣ୍ଡରେ ଜଳି ଯାଇଥିଲା ଚାରୋଟି ସାଇକେଲ। ଏ ଯେଉଁ ସାଇକେଲ ଗୁଡ଼ା ଜଳି ଯାଇଥିଲା, ତାର ଦୃଶ୍ୟ ମଧ୍ୟ ଆପଣ ସିଧାସଳଖ ଭାବରେ ଦେଖିପାରୁଥିବେ କିଭଳି ଭାବରେ ତାହା ଜଳି ପୋଡ଼ି ପୁରା ପାଉଁଶ ହୋଇଯାଇଛି। କୁହାଯାଉଛି ଯେ ବାହାରେ ବହୁତ ସାରା ଗାଡ଼ି ଥିଲା, କିନ୍ତୁ ଗାଡ଼ିର କୌଣସି କ୍ଷତି ହେଇନି। ବାହାରେ ଯେତେବେଳେ ଗୋଟେ ସ୍କୁଟି ଥିଲା, ସେ ସ୍କୁଟିର ଆଗ ଟିକେ ଜଳି ଯାଇଥିବା କୁହାଯାଉଛି। ତେବେ କ୍ୟାମେରା ପର୍ସନକୁ କହିବି, ସେ ଟିକେ ଉପରର ଦୃଶ୍ୟ ଆପଣଙ୍କୁ ଦେଖେଇବେ, ଛାତ ଉପରର ଦୃଶ୍ୟ। ଯେଉଁ ଛାତ ଉପରର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ କିଭଳି ଭାବରେ ଯେତକ ତାଙ୍କର ମାନେ ଛାତ ଜଳିଯାଇଛି, ପୁରା କଳା ପଡ଼ିଯାଇଛି। ଏପଟେ ଯଦି ଆମେ ଦେଖିବା, ଯେଉଁ ପାଇପ୍ ଲାଗିଥିଲା, ପାଇପ୍ ବ୍ୟବସ୍ଥା, ଫ୍ୟାନ୍ ଏସବୁ ପୁରା ଜଳିପୋଡ଼ି ପାଉଁଶ ହୋଇଯାଇଛି। ଇଲେକ୍ଟ୍ରିକ୍ ପେନାଲ ବୋର୍ଡ଼ ଯେଉଁ ଥିଲା, ତାହା ମଧ୍ୟ ଜଳିକି ଧୂଆଁ ହେଇଯାଇଛି। କୁହାଯାଉଛି ଯେ ଧୂଆଁରେ ଫସି ଯାଇଥିଲେ ଦୁଇ ଦମ୍ପତି। ଦୀର୍ଘ ସମୟ ଧରିକି ସେମାନେ ଅଣନିଶ୍ୱାସୀ ହେଇଯାଇଥିଲେ। ତେବେ ଜଣେ ଭାଇ ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା।
ମୋଟାମୋଟି ସାଢେ ଚାରିଟା ଭୋର ସମୟରେ ଏଠି ଗୋଟେ ବ୍ଲାଷ୍ଟ ଟାଇପ୍ର ଆବାଜ ଆସିଲା। ତ ମୁଁ ଚେଷ୍ଟା କଲି ବେସିକାଲି ତଳକୁ ଆସିବା ପାଇଁ, ବଟ୍ ପରିସ୍ଥିତି ନଥିଲା। ସେ ବହୁତ ଜୋରସେ ମାନେ ଧୂଆଁ ଆଉ ନିଆଁର ଝାସ ଆସୁଥିଲା ମୋ ଫ୍ଲାଟ୍, ମାନେ ମୋ ମେନ୍ ଡୋର୍ ପାଖକୁ। ମୋ ମେନ୍ ଡୋର୍ ଖୋଲିବା ପାଇଁ ଚେଷ୍ଟା କଲି, ବଟ୍ ମୁଁ ଖୋଲି ପାରିଲିନି ପ୍ରପରଲି। ଅଧା ଯେତିକି ଖୋଲି, ମୋ ମୁହଁକୁ ଝାସ ଫାସ ବାଜିକି। ମୁଁ ତାପରେ ବନ୍ଦ କଲି। ବନ୍ଦ କଲା ପରେ ମୁଁ ଫାୟାର ଷ୍ଟେସନକୁ ଫୋନ୍ କଲି। ତାପରେ ମୋ ସାଙ୍ଗସାଥିମାନଙ୍କୁ ଫୋନ୍ କଲି ଯେ କ'ଣ କିଛି ଗୋଟେ ହେଲ୍ପ ଦିଅ, ଯେ ଏଠି କିଛି ନା କିଛି ଗୋଟେ ଇନସିଡେଣ୍ଟ ହେଇଛି। ତାପରେ ମାନେ ବହୁତ ସିଚୁଏସନ୍ ଖରାପ ଥିଲା, ଯେଉଁଟାକି ମୁଁ ବି ନିଜକୁ ସଫୋକେସନ୍ ଏତେ ଫିଲ୍ କଲି ଯେ ମୁଁ ପାଣି ଫାଣିରେ ମୁହଁ ଫୁହଁ ଧୋଇକି ମୁଁ ଚେଷ୍ଟା କରୁଥିଲି ନିଜକୁ ରିକୁପ୍ କରିବା ପାଇଁ। ତାପରେ ପାଖାପାଖି ସାଢେ ଛଅଟା ବେଳେ ଫାୟାର ବ୍ରିଗେଡ଼ ଆସିକି ରେସ୍କ୍ୟୁ କଲା। ତ ଆମେମାନେ ସବୁ ତଳକୁ ବାହାରିଲୁ। ବାହାରିଲା ପରେ ଦୁଇଟା ଫ୍ୟାଟାଲ୍ସ ହେଇଥିଲା, ମୁଁ ଯାହା ମାନେ ଦେଖିଛି। ତ ସେମାନଙ୍କୁ ନିଆ ହେଇଯାଇଛି କ୍ୟାପିଟାଲ ହସ୍ପିଟାଲ।
ନିଶ୍ଚିତ ଭାବରେ ତାଙ୍କ ପ୍ରତିକ୍ରିୟା ଶୁଣୁଥିଲେ ଯେ ସେ କିଭଳି ଭାବରେ କହୁଥିଲେ, ଯେତେବେଳେ ନିଆଁ ଜଳିଗଲା ସେତେବେଳେ ସେ ପୁରା ଛାନିଆ ହେଇଯାଇଥିଲେ। ଆଉ ତାଙ୍କର ଯେତକ ଆତ୍ମୀୟ ସ୍ୱଜନ ଥିଲେ, ସେମାନଙ୍କୁ ସେ ଖବର ଦେଇଥିଲେ। ଖବର ଦେବା ପରେ ଅଗ୍ନିଶମ ବାହିନୀକୁ ଖବର ଦିଆଯାଇଥିଲା। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କରିଥିଲା। ଯେଉଁମାନେ ଗୁରୁତର ହୋଇଥିଲେ, ତାଙ୍କୁ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଯାଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ନିଆଁକୁ ଆୟତ୍ତ କରାଯାଇଥିଲା। ତେବେ ଏଠାରେ ନିହାତି ଭାବରେ ପ୍ରଶ୍ନ ଉଠେ ଯେ ଯେଉଁ ଇଲେକ୍ଟ୍ରିକ୍ ସିଷ୍ଟମ୍ ରହିଛି ବା ସେଫ୍ଟି ବ୍ୟବସ୍ଥା ରହିଛି, ତାହା କେତେ ସଠିକ୍ ଥିଲା? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହ କପିଳାସ ବେହେରା, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।